ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଅକାଳ ବିୟୋଗ ଉପରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଥିବା ବେଳେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବାଲିଆପାଳ ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ବିଭିନ୍ନ ପଞ୍ଚାୟତରେ ବିଜେଡି କର୍ମୀମାନେ ପକେଟିଂ କରି ସରକାର ବିରୋଧୀ ସ୍ଲୋଗାନମାନ ଦେବା ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ପରିଚୟ ଦେବେ।
ପ୍ରଦୀପ କୁମାର ଜେନା, ବିଜୁ ଯୁବ ଜନତା ଦଳ ଜିଲ୍ଲା ଜେନେରାଲ ସେକ୍ରେଟାରୀ, ବାଲେଶ୍ୱର ଜିଲ୍ଲା।
କ'ଣ ପାଇଁ ରାସ୍ତାରୋକ?
ଆଜି ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଭଉଣୀ ସୌମ୍ୟଶ୍ରୀ ବିଶି, ଯାହାଙ୍କୁ କଲେଜରେ ଅଧ୍ୟାପକ ଶାରୀରିକ ମାନସିକ ଭାବେ ଯନ୍ତ୍ରଣା ଦେଲେ, ଯନ୍ତ୍ରଣା ଦେବା ପରେ ଭଉଣୀ ସୌମ୍ୟଶ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ସାଂସଦ ଏବଂ କଲେକ୍ଟରଙ୍କ ଦୃଷ୍ଟି ଆଗୋଚର କରିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ସେ ନିଜେ ଭଉଣୀ ପେଟ୍ରୋଲ ଢାଳି ଆତ୍ମାହୁତି ନେବାର ଯେଉଁ ପଦକ୍ଷେପ ନେଲା ଏବଂ ତାଙ୍କର ଜୀବନ ମଧ୍ୟ ସେଇ ପେଟ୍ରୋଲ ଢାଳି ଯେଉଁ ନିଆଁ ଲଗେଇଥିଲେ, ସେଥିରେ ତାଙ୍କ ଜୀବନ ହାନି ହେଲା। ଏହାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଭଉଣୀ ସୌମ୍ୟଶ୍ରୀକୁ କିଭଳି ନ୍ୟାୟ ମିଳିବ, ଏ ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସେଇଭଳି ଭାବେ ଆଜି ପଞ୍ଚୁପାଲି ଛକରେ ମଧ୍ୟ ବନ୍ଦ ଡାକରାର ଫଳସ୍ୱରୂପ ଆପଣମାନେ ଜାଣିପାରୁଥିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋର ପ୍ରତିବାଦ କରାଯିବ। ଯଦି ଭଉଣୀ ସୌମ୍ୟଶ୍ରୀକି ଠିକ୍ ଭାବେ ନ୍ୟାୟ ପ୍ରଦାନ କରାନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବ ବିଜୁ ଜନତା ଦଳ, ଏଥିରେ ଦେଖିବାର କିଛି ସନ୍ଦେହ ନାହିଁ। ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କର ଦୃଷ୍ଟି ଆଗୋଚର ହୋଇଥିଲା ବେଳେ ସେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେ ଜଣେ ଅପାରଗ ମନ୍ତ୍ରୀ, ଅପାରଗ ସରକାର। ସେ ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଉଚିତ।
ମୁଁ ପଞ୍ଚୁପାଲି ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ଧର୍ମପଦ ଗିରି, ବିଜେଡ଼ି ଦଳର। ଆଜି ପଞ୍ଚୁପାଲି ପଞ୍ଚାୟତରେ ବନ୍ଦ ପାଇଁ ଆଜି ଆମେ ଡାକରା ଦେଇଛୁ। ଆଜି ଆମର ବାଲେଶ୍ୱର ଜିଲ୍ଲାର ଆଜି ବନ୍ଦର ଡାକରା ଦିଆଯାଇଛି। ସେଥିପାଇଁ ବାଲେଶ୍ୱର ଆଜି ଚକା ବନ୍ଦ, ଟୋଟାଲ ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ତେଣୁ ସେ ଝିଅର ଯେଉଁ ସିଏ ପ୍ରତିବାଦ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଏମ୍ପି ପାଖରୁ କଲେକ୍ଟର ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ସେ ଚିଠି ଲେଖି ଯାଇଛନ୍ତି, ତାଙ୍କ କଥା କେହି ବୁଝିଲେ ନାହିଁ। ତେଣୁ ସେ ଆତ୍ମହତ୍ୟା ଦେଇଛନ୍ତି। ତାଙ୍କ ପାଇଁ ନ୍ୟାୟ ମିଳିବା ଦରକାର। ତା ସଙ୍ଗେ ସଙ୍ଗେ ଏ ସରକାର ଯେଉଁ ଭାବେ ମାନେ ନ୍ୟାୟ ଦେଇପାରୁନାହିଁ, ତା ସଙ୍ଗେ ସଙ୍ଗେ କୌଣସି ପ୍ରକାର ଏତେ ବଡ଼ କଲେଜରେ, ଯେଉଁ ଫକୀରମୋହନ କଲେଜରେ କି ଆଜିକାଲି ଡେଟ୍ରେ ସବୁ ଝିଅମାନେ ବାହାରେ ପଢ଼ୁଛନ୍ତି, ତା ସଙ୍ଗେ ସଙ୍ଗେ ତାଙ୍କୁ ଯଦି ଝିଅକୁ ନ୍ୟାୟ, ମାଆକୁ ସମ୍ମାନ ଦିଆଯାଉ ନାହିଁ, ଝିଅକୁ ସମ୍ମାନ ଦିଆଯାଉ ନାହିଁ, ଏଇଭଳିଆ ଦୁର୍ବ୍ୟବହାର କରାଯାଉଛି। ସେଥିପାଇଁ ଆମର ପଞ୍ଚୁପାଲି ପଞ୍ଚାୟତର ଆଜି ପଞ୍ଚୁପାଲି ଛକଠାରେ ଯେଉଁ ଆମର ବନ୍ଦ ଯାଇଛି, ନିଆଁ ଜଳୁଛି, ବର୍ତ୍ତମାନ ସେଠି ବିକ୍ଷୋଭ କରାଯାଉଛି। ତେଣୁ ଝିଅକୁ ନ୍ୟାୟ ମିଳୁ। ତା ସଙ୍ଗେ ସଙ୍ଗେ ଯଦି ନ୍ୟାୟ ନ ମିଳିବ, ତାହେଲେ ଆଗକୁ ବହୁତ ଏଇଭଳିଆ ବିଶୃଙ୍ଖଳା ହେବ ଏବଂ ନିଆଁ ଜଳିବ, ସମସ୍ତଙ୍କୁ ଏକତା କରାଯିବ। ବିଜେଡ଼ି ଦଳ ସେଥିପାଇଁ ତତ୍ପର ଅଛି। ଆଗାମୀ ଦିନ ପାଇଁ ସମ୍ପୂର୍ଣ୍ଣ ଏଇଭଳିଆ କାର୍ଯ୍ୟକ୍ରମ ନିଆଯିବ।
ମୁଁ ଆଡ଼ଭୋକେଟ୍ ସୁବ୍ରତ କୁମାର ପଣ୍ଡା, ଦରଡ଼ା ପଞ୍ଚାୟତର ସମିତି ସଦସ୍ୟ ବର୍ତ୍ତମାନ ଅଛି। ଆମେ ଆଜି ବାଲେଶ୍ୱର ବନ୍ଦକୁ ସଫଳ କରିବା ପାଇଁ ଦରଡ଼ା ବଜାରରେ ଉଦ୍ୟମରେ ଅଛୁ। ଏଇଥିପାଇଁ ଏ ଯେଉଁ ଛାତ୍ରୀ ଜଣକ ମାରି ଦେଇକି ସରକାର ତାକୁ 3 ଦିନ ଧରିକି ଲୁଚେଇ ରଖିଲା ଏବଂ ପଛ ଦ୍ୱାର ଦେଇକି ତାକୁ ପୋଷ୍ଟମର୍ଟମ କରି ତା ଘରକୁ ପଠେଇଦେଲା। ଆମମାନଙ୍କର ସ୍ୱ ଉପାର୍ଜିତ ଅର୍ଥରୁ ଯେଉଁ ପଇସା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଯାଉଛି, ସେଇ ପାଣ୍ଠିରୁ ସ୍ପେଶାଲ ରିଲିଫ ଫଣ୍ଡ କହିକି ତାକୁ 20 ଲକ୍ଷ ଟଙ୍କା ଦାନ କଲେ। ସେଥିରେ ତା ବାପା ମଧ୍ୟ ସନ୍ତୁଷ୍ଟ ନୁହେଁ କିମ୍ବା ସାରା ଓଡ଼ିଶାବାସୀ କେହି ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ତାର ଆତ୍ମାର ସଦ୍ଗତି ସହିତ ଆମେ ଆଜି ବିଜୁ ଜନତା ଦଳ ଏ ବନ୍ଦକୁ ସଫଳ କରିବା ପାଇଁ ଏଠି।
ତେବେ ବନ୍ଦର ପ୍ରଭାବରେ ବାଲିଆପାଳ ବ୍ଲକର ଚକ ଅଖ ବନ୍ଦ ଥିବାବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ପଞ୍ଚୁପାଲି ପଞ୍ଚାୟତର ବିଜେଡି ସଭାପତି ଧର୍ମପଦ ଗିରିଙ୍କ ନେତୃତ୍ୱରେ ପଞ୍ଚୁପାଲି ବଜାରରେ ବନ୍ଦ ପାଳିତ ହୋଇଥିଲା। ଦୋକାନ ବଜାର ବନ୍ଦ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।